ନିଜେ ଯୋଉ ହାର୍ଡୱାର୍କ କରିଛି, ସେଇ କଥାଟା ଆମେ ତାଙ୍କ ନିଜଠୁ ଶୁଣିବା, ବିକଜ ସେଟା ଆମକୁ ସମସ୍ତଙ୍କୁ ସବୁବେଳେ, ମତଲବ ନଟ୍ ଓନ୍ଲି ଆଟ୍ ନ୍ୟାସନାଲ ୟା ଇଏ ଲେଭେଲ, ଇଣ୍ଟରନ୍ୟାସନାଲ ଲେଭେଲରେ ସେ ଆମ ବଲାଙ୍ଗୀର ଜିଲ୍ଲା ପାଇଁ ଗର୍ବରେ କଥା। ସେମାନେ ଆମକୁ ଗୌରବ ଆଣିଛନ୍ତି, ଆମ ଜିଲ୍ଲାରେ ନାମଟା ରୋଶନ କରିଛନ୍ତି। ତ ମୁଁ ଏବେ ଅନୁରୋଧ କରୁଛି, ଫର୍ଷ୍ଟ ମୁଁ ଆମର ପୁରା ଜିଲ୍ଲା ପ୍ରଶାସନ, ସବୁ ବଲାଙ୍ଗୀର ବାସୀଙ୍କ ତରଫରୁ ତାଙ୍କୁ ବହୁତ ବହୁତ ଧନ୍ୟବାଦ ଆଉ ଶୁଭେଚ୍ଛା ଜଣାଉଛି। Thank you so much for bringing this pride to Bolangir district. ଆଉ ଏବେ ଆପଣ ଆପଣଙ୍କର ଇଏଟା ରଖନ୍ତୁ, ଆମ ପାଇଁ ଆପଣ ମତଲବ ବହୁତ ଗର୍ବରେ ଇଏ ଆଣିଛନ୍ତି। ତ ମୁଁ ଅନୁରୋଧ କରୁଛି ସେ ତାଙ୍କର ବକ୍ତବ୍ୟ ରଖିବେ।
ନମସ୍କାର, ମୋ ନାଁ ହଉଛି ପାୟଲ ନାଗ। ମୁଁ ବଲାଙ୍ଗୀର ଡିଷ୍ଟ୍ରିକ୍ଟ ଯମୁନାବାହାଲ ଗାଁର। Thank you so much, sir. 2022ରେ, 2015ରେ ଗୋଟେ ଆକ୍ସିଡେଣ୍ଟ ହେଇଥିଲା, ତ ସେନେ ମୋର ଚାର ହାତ ଗୋଡ଼ ମତେ ଗବାବାକେ ପଡ଼ଲା। ଫିର ମୋର ଜର୍ଣ୍ଣିଟା ଷ୍ଟାର୍ଟ ହେଲା ଆଶ୍ରମରୁ, ଯେନ୍ଟା କି ଅଛି ଆମର ବଲାଙ୍ଗୀର ଡିଷ୍ଟ୍ରିକ୍ଟରେ ପାର୍ବତୀଗିରି ବାଲ ନିକେତନ ଶିଶୁ ଯତ୍ନ ଅନୁଷ୍ଠାନ। ତ ସେନରୁ ମୋର ଜର୍ଣ୍ଣିଟା ଷ୍ଟାର୍ଟ ହେଲା। ତ ଯେତେବେଲେ ମୁଇଁ ସେନେ ଥିଲି, ତ ଡ୍ରଇଂ କରୁଥିଲି ଆଶ୍ରମରେ, ତ ଅନୁଗର ମ୍ୟାମ୍ର ଗୋଟେ ଡ୍ରଇଂ ବନେଇଥିଲି। ତ ସେତେବେଲେ ସେ ଫଟୋଟା ବହୁତ ଭାଇରାଲ ହେଇଥିଲା। ତ ସେଟା ମୋର କୋଚ୍ ଦେଖିଲେ, ଯେନ୍ ଅଛନ୍ ଶ୍ରୀ କୁଲଦୀପ କୁମାର ବେଦବାନ ସାର୍ और ଅଭିଲାଷା ଚୌଧୁରୀ ମ୍ୟାମ୍। ତ ସେମାନେ ଦେଖିଲେ ଆଉ ମତେ ଜମ୍ମୁ ଆଣ୍ଡ କାଶ୍ମୀର ଡକାଲେ, ଶ୍ରୀ ମାତା ବୈଷ୍ଣୋ ଦେବୀ ଆର୍ଚେରୀ ଏକାଡେମୀ। ତ ମୁଇଁ ସେନେକେ ଗଲି। ପହଲା ତ ଆଶ୍ରମର ସେକ୍ରେଟାରୀ ମା ସାଙ୍ଗେ କଥା ଲାଗଲେ, ଫିର ଜିଲ୍ଲାପାଳ ସାର୍ ସାଙ୍ଗେ କଥା ଲାଗଲେ, ଯେନ୍ ଥିଲେ ପହଲା ଶ୍ରୀ ଚଲଚଲ ରାଣା ସାର୍। ତ ଫିର ମତେ ପଠେଇଦେଲେ ସେନେକେ। ତ ଫିର मैंने ସେନେକେ ଗଲି। ଯେତେବେଳେ ମୁଁ ଫର୍ଷ୍ଟ ଟାଇମ୍ ଗଲି, ତ ସବେ ଛୁଆ ମାନେ ହାତେ ଚଲାଉଥିଲେ, ଏବଲ ବାଲେ ବି ଥିଲେ, ପ୍ୟାରା ବାଲେ ବି ଥିଲେ। ତ ସେନେ ଶୀତଲ ଦିଦି କେ ତ ଆପଣ ମାନେ ସମସ୍ତେ ଜାନିଥିବେ। ତ ତାର ଦୁଇଟା ଗୋଡ଼ ଅଛେ ଆଉ ଦୁଇଟା ହାତ ନାଇଁ ନ, ତ ସେ ଗୁଡ଼େ ଚଲାସନ୍। ତ ରାକେଶ ଦାଦା କେ ବି ଜାନିଥିବେ, ରାକେଶ ଦାଦା ହ୍ୱିଲ ଚେୟାରରେ ବସିକି ହାତେ ଧନୁଷ ଧରିକି ଚଲାସନ୍। ବଟ୍ ମୋର ତ କିଛି ବି ନାଇଁ, ନା ଗୋଡ଼ ନାଇଁ ନା ହାତ ନାଇଁ। ତ ମୁଇଁ ଭାବିଲି ମୁଇଁ କେନ୍ତା ଚଲାବି କହିଲି। ତ ମୁଇଁ ସାର୍ କେ ପଚରାଲି, ଯେନ୍ ମୋର ଗୁରୁ ଅଛନ୍, ସେମାନଙ୍କୁ ପଚରାଲି, ଉଦାସ ହେଇକି ପଚରେଇଥିଲି କି ମୁଇଁ କେନ୍ତାରେ ଚଲାବି, ମୋର ତ କିଛି ବି ନାଇଁ ନ କହିକି। ତ ସାର୍ କହିଥିଲେ, ଚିନ୍ତା ନାଇଁ କର, ତତେ ଡଖେଇଛେ ହେତେ ଦୂର ତ ତତେ କିଛି ନା କିଛି କରିକି ହିଁ ଇନରୁ ପଠାବି କହିଲେ। ତ ଠିକ ଅଛି କହିଲି। ଫିର 2-3 ଦିନ ଏନ୍ତା ହିଁ ଗ୍ରାଉଣ୍ଡ ଗଲି, ବଡି ଷ୍ଟ୍ରେନ୍ଥ ବଢାଲି, ଫିର ଏକ୍ସରସାଇଜ ବଗେରା ବହୁତ କରାଲେ ମତେ। ଫିର ମୁଇଁ ମତଲବ କି ବୋରିଂ ଟାଇପ ର ହେଇଯାଇଥିଲି। ଫିର ମୁଇଁ ପଚରାଲି ଆଉ କେତେ ଦିନ ଲାଗବା କହିକି। ତ ମୋର ଡିଭାଇସ୍ ବନାବା ଲାଗି 3 ମାସ ଲାଗଲା, 3 ମାସ ଲାଗଲା। ଫିର ମୁଇଁ ଦୁଇଟା ଗୁଡ଼େ ପହଲା ଚଲଉଥିନି, ତ ଦୁଇଟା ଗୁଡ଼େ ପ୍ରାକ୍ଟିସ କନି। ଫିର ନ୍ୟାସନାଲ ଆସିଲା 2025ରେ ରାଜସ୍ଥାନ ଜୟପୁରରେ ନ୍ୟାସନାଲ ଥିଲା। ତ ସେନେ ମୁଇଁ ଫର୍ଷ୍ଟ ଟାଇମ୍ ସେ ଗ୍ରାଉଣ୍ଡରେ ଉତରିଥିଲି। ତ ଫିର ସେନେ ଫାଇନାଲ ଥିଲା, ଶୀତଲ ଦିଦି ଆଉ ମୋର ଥିଲା ଫାଇନାଲ। ତ ସେମାନେ ସେତେବେଲେ ଶୀତଲ ଦିଦି ଥିଲେ ପ୍ୟାରା ଅଲିମ୍ପିକ ମେଡାଲିଷ୍ଟ ଥିଲେ, ଫିର ଅର୍ଜୁନ ଆୱାର୍ଡି ଥିଲେ। ତ ସେମାନଙ୍କୁ ବିଟ୍ କରବାଟା ମୁସ୍କିଲ ବି ଥିଲା, ମତଲବ ଇମ୍ପସିବଲ ବି ଥିଲା। ତ ଫିର ମୁଇଁ ଭାବଲି କି କେନ୍ତା, ମତଲବ କି ଟିକେ ଡର ଲାଗ୍ସି ଏତେ ବଡ ପ୍ଲେୟାର ସାଙ୍ଗେ ଖେଲବା ଲାଗି। ବଟ୍ ମତେ କିଛି ଏନ୍ତା ନି ଲାଗୁଥି। ମତେ ସବେ କହୁ ବି ଥିଲେ, ଦିଦି ମୋର ସାଙ୍ଗେ ରହିছে, ମୋର ବଡ ଦିଦି, ଫିର କୋଚ ସାର୍ ବି କହୁଥିଲେ, ସାଙ୍ଗେ କିଏ ଖେଲୁଛେ ଇଟା ନା ଦେଖ, ଖାଲି ତୋର ତୁଇ ବେଷ୍ଟ ଦେ, ଏନ୍ତା କହିଲା ମୋର ଦିଦି। ଫିର ମୁଇଁ ବି ସେଟା ମନ ଭିତରେ କହିଲି କି ପାୟଲ, ଆଗେ ପଛେ କିଏ ଅଛେ ନା ଦେଖ, ତୁଇ ବସ୍ ତୋର ବେଷ୍ଟ ଦେ କହିଲେ। ତାପରେ ମୁଇଁ ଯଦି ଦେଖି ଦିତି କି ସେମାନେ ଏତେ ବଡ ପ୍ଲେୟାର ବୋଲେ ସେ ମେଡାଲ ବି ନେଇ ଆସିତା। ସେନେ ମୋର ଦୁଇଟା ଗୋଲ୍ଡ ମେଡାଲ ଥିଲା। ଫିର ୱାର୍ଲଡ ଆର୍ଚରୀ ଗୋଟେ ଟାଇମ ଆସିଲା, ୱାର୍ଲଡ ଆର୍ଚରୀ ମନା କରିଦେଲେ କି ଦୁଇଟା ଗୁଡ଼ା ଆଉ ଚଲେଇ ନା ପାରେ କହିକି। ତ ସେତେବେଳେ ମୁଇଁ ବହୁତ କାନ୍ଦିଥିଲି କି ଦୁଇଟା ଗୁଡ଼ା ଆଉ ଚଲେଇ ନି ପାରନ, ଏଇଟା ନ ଖାଲି ଅପସନ ଅଛି ମନେ କହିକି। ଫିର ଗୋଟେ ଅପସନ ଆସିଲା କି ଗୁଟେ ଗୁଡ଼ା ଚଲାବାର। ତ ଫିର ଗୁଟେ ଗୁଡ଼ା ମତେ ଟ୍ରେନିଂ ଦେଲେ ସାର୍। ଯେତେ 10 ଦିନ ବି ନା ହଉଛି, 5-6 ଦିନ ହଉଥିଲା, ବହୁତ ପେନ୍ ହଉଥିଲା, ବ୍ୟାଣ୍ଡେଡ ବାନ୍ଧି ବାନ୍ଧି ଚଲଉଥିଲି, ସ୍ପ୍ରେ ଲଗେଇ ଲଗେଇ ଚଲଉଥିଲି। ଆଉ ପୁରୀ ଖେଲି ଆସିଥିଲି, NTPC ପୁରୀ ଖେଲି ଆସିଥିଲି। ତ ସେନେ ମୋର 6 ରାଙ୍କ ଥିଲା। ସେଟା ବି ଏବଲ ବଡି କର ସାଙ୍ଗେ ଖେଲି ଆସିଥିଲି, ପ୍ୟାରା ବାଲେ ସେନେ କିଏ ବି ନି ଥି, ଏବଲ ବଡି କର ସାଙ୍ଗେ ଖେଲିଲି। ତ ମାନେ ସେନେ 6 ରାଙ୍କ ଥିଲା ମୋର। ଫିର ଖେଲୋ ଇଣ୍ଡିଆ ଆସିଲା, ଖେଲୋ ଇଣ୍ଡିଆରେ ମୋର ସିଲଭର ମେଡାଲ ଥିଲା। ଫିର ନ୍ୟାସନାଲ ଆସିଲା 2026, 2026ର ନ୍ୟାସନାଲ ଆସିଲା, ତ ସେନେ ମୋର ସିଲଭର और ବ୍ରଞ୍ଜ ମେଡାଲ ଥିଲା। ଆଉ ଫିର ଇଣ୍ଟରନ୍ୟାସନାଲ ଆସିଲା, ଇଣ୍ଟରନ୍ୟାସନାଲ ରେ ମୋର ଥିଲା, ଦୁବାଇ ଯାଇଥିଲି ଖେଲି। ସେନେ ଗୋଟେ ଦୁଇ ପଏଣ୍ଟ ରୁ ଆଗେ ପଛେ ହେଇଗଲି, ତ ସେନେ ମୋର ଫୋର୍ଥ ରାଙ୍କ ଥିଲା। ସେଟା ଇଣ୍ଟରନ୍ୟାସନାଲ ଥିଲା ମୋର ଫର୍ଷ୍ଟ ହେ। ତ ସେନେ ଟିକେ ନର୍ଭସ ହେଇଯାଇଥିଲି, କିଛି ବି ଜାନିନି ଥି। ତ ଫିର ଥାଇଲାଣ୍ଡ ବ୍ୟାଙ୍କକରେ ଖେଲିଗଲି 2026ରେ।
ଥାଇଲାଣ୍ଡ ବ୍ୟାଙ୍କକ୍ ଖେଲିଗଲି, ତ ସେନେ ମୋର ଦୁଇଟା ଗୋଲ୍ଡ ମେଡାଲ ଥିଲା ଇଣ୍ଡିଆର ଲାଗି। ତ ଯେତେବେଲେ ସେ ମୋମେଣ୍ଟଟା, ଯେତେବେଲେ ଆମେ ମେଡାଲ ନେନୁ, ସେନେ ବି ଶୀତଲ ଦିଦି और ମୋର ଫାଇନାଲ ଥିଲା, ଇଣ୍ଡିଆର ଦୁଇଟା ହିଁ ଖେଲୁଥିନୁ। ତ ଇଣ୍ଡିଆ କେ ଦୁଇଟା ମେଡାଲ ଆସିଲା, ସିଲଭର ଆଉ ଗୋଲ୍ଡ। ତ ହେଥିର ଆଉ ବଡ଼ ଖୁସି ତ କିଛି ନୁହେଁ, ସେଟା ଇଣ୍ଡିଆ କେ ହିଁ ସେ ମେଡାଲ ଆସିଲା। ତ ଫିର ଯେତେବେଲେ ଆମେ ମେଡାଲ ନେସୁଁ, ତ ସେତେବେଲେ ଆମର ଫ୍ଲାଗଟା ଉପରକେ ଯାଏସି, ତ ଆମର ନ୍ୟାସନାଲ ସଙ୍ଗୀତ ବାଜସି, ତ ଆମକୁ ବହୁତ ଭଲ ଲାଗ୍ସି। ସେ ମୋମେଣ୍ଟଟା ମୁଇଁ ପହଲି ବାର ସେ ମୋମେଣ୍ଟଟା ଫିଲ୍ କରିଛେଁ, ତ ମତେ ବହୁତ ଭଲ ଲାଗଲା। ଏନ୍ତା ବି ମୁଇଁ ଆଗକେ ଅଛେ ଏସିଆନ୍ ଗେମ୍ ଅଛେ, ଏସିଆନ୍ ଗେମ୍ରେ ବି ମୁଇଁ ମୋର ଭାରତ କେ ମେଡାଲ ଦେମି। ଆଉ ମୋର ତ ଡ୍ରିମ୍ ଅଛି, ଆପଣ ମାନେ ସବେ ଜାଣିଥିବେ, ସବୁ ନ୍ୟୁଜ୍ରେ ଶୁଣିଥିବେ କି ମୋର ଡ୍ରିମ୍ ଅଛି କି ମୁଁ ଅଲିମ୍ପିକରେ ଗୋଲ୍ଡ ମେଡାଲ ଦେମି ମୋର ଦେଶକେ, ତ ନିଶ୍ଚୟ ଦେମି। ମୋର ଡ୍ରିମ୍ କେ ମୁଇଁ ସିଓର ପୁରା କରମି। କହିସନ୍ ଗୋଟେ ଛୁଆ, ଗୋଟେ ସ୍ପୋର୍ଟସ ପ୍ଲେୟାର ଗୋଟେ ସ୍ପୋର୍ଟସ କଲେ ସେ ଭାବସି କି ଆମେ ଅଲିମ୍ପିକ ମେଡାଲ ହିଁ ନେମୁ କହିକି, ତ ସେନ୍ତା ମୋର ବି ଡ୍ରିମ୍ଟେ ଅଛି କି ମୁଁ ଅଲିମ୍ପିକ ମେଡାଲ ନେମି। ତ thank you so much. ଆଉ ଏତେ ସାରା ମିଡ଼ିଆ ଦାଦା ମାନଙ୍କର, ଯେତେ ବି ସାର୍ ମ୍ୟାମ୍ ଆଇଛନ୍, ସବୁକୁ thank you so much. Especially DM sir କୁ thank you so much କି ମତେ ଇନ ଡକାଲେ ଆଉ ଏତେ ସମ୍ମାନିତ ଦେଲେ, ଏତେ ପ୍ୟାର।